ଆମେ ବର୍ତ୍ତମାନ କଥା ହେବା, ଆମ ପାଖରେ ଅଛନ୍ତି ଜଣେ ବ୍ୟବସାୟୀ ଭାଇ। ଏ ଯେଉଁ କୋଭିଡ଼ କଟକଣା ଭିତରେ ବନ୍ଦ ଥିଲା, ଏଥର ଯେତେବେଳେ ଅନୁମତି ପାଇବା ପରେ କ'ଣ ରହିଛି ତାଙ୍କୁ ପଚାରି ବୁଝିବା। କ'ଣ ଭାଇ, ଏ ଯେଉଁ କୋଭିଡ଼ କଟକଣା ଥିଲା, ବାଣ ବ୍ୟବସାୟ ହୋଇପାରିନଥିଲା, ଦୀପାବଳି ମଧ୍ୟ ଲୋକମାନେ ପାଳି ନଥିଲେ, ଏ ବର୍ଷ ତ ଖୋଲାଯାଇଛି, ଆପଣ ବ୍ୟବସାୟ କରିବେ ବୋଲି କ'ଣ ଲକ୍ଷ୍ୟ ରହିଛନ୍ତି, କ'ଣ କେମିତି ବେପାର ହେବ ସେ ସମ୍ପର୍କରେ ଆପଣ କ'ଣ ରହିଛି ମତାମତ?
2 ବର୍ଷ ହେଲା ଆଜ୍ଞା ଆମେ ବହୁତ ହଇରାଣ। କୋଭିଡ଼ ଯୋଗୁଁ ଦୋକାନପଟା ବନ୍ଦ ହେଇଗଲା, ଆମର ବେପାର ପୁରା ଲସ୍। ତେଣୁକରି ଏଇ ଯେଉଁ 2 ବର୍ଷ ପରେ ଆମେ ଆଜି ଦୋକାନ କରିବା ପାଇଁ ଯାଉଛୁ। ବର୍ତ୍ତମାନ ମାଲପତ୍ର କିଣି ଦେଇଥିଲୁ, ବର୍ତ୍ତମାନ ବାତ୍ୟାକୁ ଦେଖି ଭୟ ଲାଗିଲା। କୋଭିଡ଼ ଯୋଗୁଁ ଲୋକ ଖୁସିରେ ଅଛନ୍ତି ଯେ 2 ବର୍ଷ ଯେଉଁ ବନ୍ଦ ହେଲା, ବର୍ତ୍ତମାନ ଆମକୁ BMC order ଦେଲେ ଯେ ତୁମେ ଏ ବର୍ଷ ଦୋକାନ କରିବ, ଦୀପାବଳି ଦୋକାନ କରିବ। ତେଣୁକରି ଆମେ ସବୁ ପରମିସନ୍ ଚାରିଆଡ଼ୁ କରିକି ଫାୟାର ଗଲୁ, DC ପାଖକୁ ଗଲୁ, ଥାନାକୁ ଗଲୁ, ACB ଗଲୁ, ପରମିସନ୍ ସବୁ କରିକି ନେଇକି ଆଇଲୁ। ଦୋକାନ ଆମ ଯେଉଁ ଆଇନଟା କହିଲେ କରିବା ପାଇଁ, କିଛି ଦୋକାନ ଛାଡ଼ିକି 10 ଫୁଟ ଛାଡ଼ି ଗୋଟେ ଦୋକାନ, 10 ଫୁଟ ଛାଡ଼ି ଗୋଟେ ଦୋକାନ କରିବେ।
ଯେଉଁଟା କୌଣସି ଅସୁବିଧା ହେଲା, ଯେମିତି କୌଣସି ନିଆଁ ଲାଗିଲେ ସୁରକ୍ଷା ପାଇପାରିବେ, ସେଇ ପାଇଁ ଆପଣ ଦୋକାନକୁ ଡିଷ୍ଟାନ୍ସ ରଖିଛନ୍ତି 10
ନିଆଁ ଆମେ ଡିଷ୍ଟାନ୍ସ କରି ରଖିଛୁ ଦୋକାନ। ଏବେ ବର୍ତ୍ତମାନ ଆମେ ଯେଉଁ ଭୟରେ ଥିଲୁ ବାତ୍ୟା ଆସିବ ବୋଲି, କିଛି ଆମର ହୋସ୍ ବି ଆଜ୍ଞା ବୁଡ଼ି ଯାଇଥିଲା। ଟିକେ ଟିଭିରେ ନ୍ୟୁଜ୍ କହିବା ପରେ ନାଇଁ ବର୍ଷାଟା ହେବ, ବାତ୍ୟାଟା ସିଆଡ଼େ କଟିଯିବ। ତେଣୁକରି ଆଜିଠାରୁ ଆମେ 21 ତାରିଖ ଠାରୁ ଆମେ ସନ୍ଧ୍ୟାବେଳୁ ଲାଇସେନ୍ସ ପାଇବୁ। ତେଣୁକରି ଏବେ ଦୋକାନ ବାଗିଆ ବାଗି କରିକିରି ଖୋଲାଖୋଲି ରେଡ଼ି କରୁ।
ଆଉ ଯେଉଁ କହିଛନ୍ତି ଯେ ବାଣ ଯେଉଁ ଫୁଟା, ଯେଉଁ ବାଣ ଯେଉଁ କମ୍ ଆବାଜ ଥିବା ବାଣ, ପ୍ରଦୂଷଣ ମୁକ୍ତ ବାଣ, ସେଭଳି କିଛି ବାଣ ଆପଣ ଆଣିଛନ୍ତି?
ପ୍ରଦୂଷଣୀ ବାଣ ଆମେ ଟୋଟାଲି କିଛି ଆଣିନୁ। ଏଇ ଯେଉଁ ବାଣ ଫୁଟିବ ଏଇଟା ସବୁ ବେଶୀ ଜୋର ଆବାଜ ନା, ଖାଲି ଫୁଟକା ଟାଇପ୍ର ସେ ଫୁଟିବ। ତାପରେ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛନ୍ତି ଗ୍ରୀନ୍ ସାମ୍ପଲ୍ ଥିବ, ଗ୍ରୀନ୍ ସାମ୍ପଲ୍ ବାଣ ଆମେ ସବୁ ଭେରାଇଟି ଆଣିଛୁ।
ସରକାର ଯେଉଁ ନିୟମ କାନୁନ ଅଛି, ସେଇ ନିୟମ କାନୁନ ଅନୁପାଳନ କରି ଆପଣ ମାନିକି ଦୋକାନ ଟିକେ ଦେଇଛନ୍ତି ଏଥର।
ସରକାରଙ୍କ ନିୟମ ଆମେ ମାନୁଛୁ। ମାନୁଛୁ।
ଆମେ ଶୁଣୁଥିଲେ କ'ଣ ରହିଥିଲା ଏ ବର୍ଷର ଯେଉଁ ଦୋକାନୀ ଭାଇ କହିଲେ କ'ଣ କେମିତି ବେପାର ଚାଲିବ ଏବଂ ଅନୁମତି ପ୍ରଦାନ। ତା ସହିତ ଆମେ ଆମ ପାଖରେ ଜଣେ ଅଛନ୍ତି, ଭାଇ ଜଣେ ଅଛନ୍ତି, ଯେ ଜଣେ ଗ୍ରାହକ ଅଛନ୍ତି, ଯେ 2 ବର୍ଷ ପରେ ଯେତେବେଳେ ବାଣ ଫୁଟାଇବା ପାଇଁ ଅନୁମତି ମିଳୁଛି, ଦୀପାବଳି ପାଳନ କରିବେ, ଜଣେ ଗ୍ରାହକ ଅଛନ୍ତି, ବାଣ ନେବା ପାଇଁ ପହଞ୍ଚନ୍ତି ବାଣ ଦୋକାନରେ, ତାଙ୍କ ସହିତ ଆମେ ଟିକେ କଥା ହେବା କ'ଣ କେମିତି ଏଥର ଲାଗିଛି। ସଂଘର୍ଷ ଟିଭି ଆପଣଙ୍କୁ ସ୍ୱାଗତ। ଯେଉଁ ବାଣ ବର୍ତ୍ତମାନ 2 ବର୍ଷ ହେବ କୋଭିଡ଼ କଟକଣା ଯୋଗୁଁ ଦୀପାବଳିରେ ଆପଣ ପାଇନଥିଲେ, ହେଉଛି ବାଣ ଫୁଟେଇ ପାରିନଥିଲେ, ଦୀପାବଳି ପାଳନ କରିପାରିନଥିଲେ, ଏଥର ଯେତେବେଳେ ପାଳନ କରିବା ପାଇଁ ଅନୁମତି ମିଳୁଛି, ଆପଣଙ୍କୁ କେମିତି ଲାଗୁଛି? କେତେ ଖୁସିରେ ଥିଲେ। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ସହ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।